ବିଜେପିର ବଡ଼ ବୈଠକ, ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଏହି ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ପାଇଁ ଆଲୋଚନା ରହିଛି। ରାଜ୍ୟ ସଭାପତି, ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ସଦସ୍ୟ ଏଥିରେ ସାମିଲ ହେବେ। କିଏ ହେବ ପ୍ରାର୍ଥୀ ଏବଂ ଭୋଟିଂକୁ ନେଇ ହେବ ଆଲୋଚନା। ପୂର୍ବରୁ ପ୍ରାର୍ଥୀ ଦୁଇଟି ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବିରୋଧୀ ବିଜେଡିର ଆଭିମୁଖ୍ୟ ପରେ ଶାସକ ଦଳର କ'ଣ ରହିବ ଷ୍ଟ୍ରାଟେଜି, ତା ଉପରେ ନଜର। ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ପାଇଁ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ସଦସ୍ୟ ଏଥିରେ ସାମିଲ ହେବେ। କିଏ ହେବ ପ୍ରାର୍ଥୀ ଏବଂ ଭୋଟିଂକୁ ନେଇ ହେବ ଆଲୋଚନା। ବର୍ତ୍ତମାନର ବଡ଼ ଖବର, ବିଜେଡି ପରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରେ, ଏ ଚର୍ଚ୍ଚା ବଢୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ବଡ଼ ବୈଠକ ଡାକିଛନ୍ତି, ରାଜ୍ୟସଭା ନିର୍ବାଚନ ପାଇଁ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ସଦସ୍ୟ ଏଥିରେ ସାମିଲ ହେବେ। କିଏ ହେବ ପ୍ରାର୍ଥୀ ଏବଂ ଭୋଟିଂକୁ ନେଇ ଆଲୋଚନା ହେବ ବୋଲି ସୂଚନା ରହୁଛି। ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ପାଇଁ ଆଲୋଚନା ହେବ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କାହା ନାଁରେ ବାଜିବ ମୋହର, ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ପୂର୍ବରୁ ବିଜେଡି ତାର ଦୁଇଟି ପ୍ରାର୍ଥୀ ଘୋଷଣା କରିସାରିଛି, ଏହାପରେ ବିଜେପିର ଆଭିମୁଖ୍ୟ କ'ଣ ହେବ, କାହା ବିରୁଦ୍ଧରେ, କ୍ଷମା କରିବେ, ବିଜେଡି ବିରୁଦ୍ଧରେ ଦଳ କାହାକୁ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ଚର୍ଚ୍ଚା ଆଲୋଚନା ଯେତେବେଳେ ବଢୁଛି, ସେହି ସମୟ ପରେ ଆଶା କରାଯାଉଛି ଯେ ଆଗାମୀ ସମୟରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ପାଇଁ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ସଦସ୍ୟ ଏଥିରେ ସାମିଲ ହେବେ। କିଏ ହେବ ପ୍ରାର୍ଥୀ ଓ ଭୋଟିଂକୁ ନେଇ କ'ଣ ରହିବ ଚିତ୍ର, ସେ ନେଇ ଆଲୋଚନା କରାଯିବ। ବଡ଼ ବୈଠକ ପରେ ନିଷ୍କର୍ଷ ବାହାରିପାରେ ବା ପ୍ରାର୍ଥୀ ଚୂଡ଼ାନ୍ତ ହୋଇପାରନ୍ତି, ଏଭଳି କିଛି ଚର୍ଚ୍ଚା ମଧ୍ୟ ବଢୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବଡ଼ ବୈଠକ ଡାକିଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ। ରାଜ୍ୟ ସଭାପତି, ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ, ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ଉପସ୍ଥିତିରେ ବଡ଼ ଆଲୋଚନା କରାଯିବ। ତେବେ କ'ଣ ରହିଛି ଅଧିକ ତଥ୍ୟ?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ବର୍ତ୍ତମାନ ରାଜ୍ୟସଭାର ଅଙ୍କ କଷା ଚାଲିଛି। ଆଜି ଯେହେତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ତାଲିକା ଆସିବ, ସେଇ ତାଲିକାକୁ କେମିତି ଗ୍ରହଣ ହବ, କିଏ କାହାକୁ ମତଦାନ କରିବେ, ଇଏ ଗୋଟେ ପ୍ରକାର ଅଙ୍କ କଷାଯିବ। ଅର୍ଥାତ୍ ଯଦି ଆପଣ ଜାଣିଛନ୍ତି ବର୍ତ୍ତମାନ ସ୍ଥିତିରେ ଯୋଉ ପରିସ୍ଥିତି ରହିଛି, ଯେହେତୁ ଭାରତୀୟ ଜନତା ପାର୍ଟି ଶାସକ ଦଳରେ ରହିଛି, ଯେହେତୁ ଭାରତୀୟ ଜନତା ପାର୍ଟି ଇଲେକ୍ସନକୁ ଯିବା ପାଇଁ ପ୍ରସ୍ତୁତ କରିବ, କାହିଁକିନା ଗୋଟେ ପ୍ରକାର ଯେହେତୁ ବିରୋଧୀ ମାନେ ପ୍ରାର୍ଥୀ ଦେଇଛନ୍ତି, ଗୋଟେ ପ୍ରକାର ଇଲେକ୍ସନ ପାଇଁ ଡାକରା ଦେଇ ସାରିଛନ୍ତି, ତେବେ ସେଥିପାଇଁ ଯୋଉ ଭୋଟିଂ, ସେ ଭୋଟିଂ ର ଗଣିତ କଣ ରହିବ, କେମିତି ଭୋଟିଂ ହବ, କିଏ ପ୍ରାର୍ଥୀ ହଉଛନ୍ତି ଏବଂ କେଉଁଭଳି ଭାବରେ ପ୍ରାର୍ଥୀ ଆସିବା ଦରକାର, ଯେହେତୁ ସମୟ ମଧ୍ୟ ଆହୁରି ହାତେ ରହିଛି ଯଦି ଆପଣ ଦେଖିବେ, ତେବେ ଦୃଷ୍ଟିକୋଣରୁ ବର୍ତ୍ତମାନ ଗଣିତ କଷା ଯାଇଛି ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ପୁରା ଆଲୋଚନା ଚାଲିଛି ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଆଜି ବିଧାୟକ ଦଳ ବୈଠକ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେଉଛି। ଅର୍ଥାତ୍ ବିଧାୟକ ମାନେ, ମନ୍ତ୍ରୀ ମାନେ ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଏବଂ ସରକାରୀ ବାସଭବନରେ ବୈଠକ ଅନୁଷ୍ଠିତ ହବ, ଯେଉଁଥିରେ କି ରାଜ୍ୟ ସଭାପତି ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ, ପ୍ରଭାରୀ ଯେଉଁ ରହିଛନ୍ତି ଯଦି ଆପଣ ଦେଖିବେ ବିଜୟପାଲ ସିଂ ତୋମାରଙ୍କ କଥା କହିବେ, ସହପ୍ରଭାରୀ ଲତା ଉସେଣ୍ଡି କହିବେ। ଆଉ ଗୋଟିଏ ବଡ କଥା ହଉଛି କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଓଡ଼ିଶା ଦାୟିତ୍ୱରେ ରହିଛନ୍ତି, ସେମାନେ ଭର୍ଚୁଆଲ ମଧ୍ୟ ଏହି ବୈଠକରେ ଯୋଗସୂତ୍ର କରିପାରନ୍ତି, ବିଧାୟକ ମାନଙ୍କୁ ଟିପ୍ସ ଦେଇପାରନ୍ତି, ବିଧାୟକ ମାନଙ୍କୁ ବୁଝା ଯାଇପାରେ ଯେ ପ୍ରକୃତରେ କେମିତି ଆପଣ ଭୋଟ ଦେବେ, କେମିତି ଆପଣଙ୍କର ନାକଚ ନ ହବ, କାହିଁକିନା ଆପଣ ଜାଣିଛନ୍ତି ଗୋଟିଏ ଦଶନ୍ଧି ପରେ ଗୋଟିଏ ନିର୍ବାଚନ ହଉଛି ରାଜ୍ୟସଭା ନିର୍ବାଚନ ଏବଂ ଏଥିରେ ମତଦାତା ହେଉଛନ୍ତି ବିଧାୟକ ମାନେ। ତେବେ ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟସଭାର ମତଦାନ ଦେବେ, ହୁଏତ ଏକ ଭାଗ ଯଦି ଆପଣ ଦେଖିବେ 100 ଭାଗରୁ ଏକ ଭାଗ ବିଧାୟକ ବୋଧ ହୁଏ ଯଦି ରାଜ୍ୟସଭା ଇଲେକ୍ସନ କେବେ ଯଦି ଭାଗ ନେଇଥିବେ ହୁଏତ ନେଇଥିବେ, କିନ୍ତୁ ଅନ୍ୟ ବିଧାୟକ କେହି ମଧ୍ୟ ଭାଗ ନେଇନାହାନ୍ତି। ତେବେ ସେମାନଙ୍କୁ କେଉଁଭଳି ଭାବରେ ଟ୍ରେନିଂ ଦିଆଯିବ ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯିବ, ତାଙ୍କୁ ଟିପ୍ସ ଦିଆଯିବ। ପୁରା ବୈଠକରେ ହିଁ ଆଜି ଚର୍ଚ୍ଚା କରାଯିବ ଏବଂ ଆଉ କିଛି ସମୟର କଥା କୁହାଯାଉଛି ଆଜି ଭାରତୀୟ ଜନତା ପାର୍ଟି ଗୋଟିଏ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ। ଶୁଭସ୍ମିତା।
ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି, ପ୍ରାର୍ଥୀ କିଏ ହେବ ସେ ନେଇ ଗୋଟେ ପ୍ରକାର ଚର୍ଚ୍ଚା ବଢ଼ିବା ସମୟରେ ଆଜି ନିଷ୍କର୍ଷ ବାହାରିବ ବା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି କହିପାରିବା କି ପ୍ରଶାନ୍ତ?
ଦେଖନ୍ତୁ, ସ୍ୱାଭାବିକ କଥା, ଆପଣ ଯଦି ଦେଖିବେ ଗୋଟେ ପ୍ରକାର ପ୍ରାର୍ଥୀ ଚୂଡାନ୍ତ ଲିଷ୍ଟର କଥା ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ଦିଲ୍ଲୀ ମଧ୍ୟ ନିକଟରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମନମୋହନ ସାମଲ ମଧ୍ୟ ରାଜ୍ୟ ସଭାପତି ଭାବରେ ଯେଉଁ ରିପୋର୍ଟକୁ ଅନୁଧ୍ୟାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ, ସଭାପତି, ପ୍ରଭାରୀ ସମସ୍ତେ ଗୋଟେ ପ୍ରକାର ଆଲୋଚନା କରି ପ୍ରାର୍ଥୀ ଚୂଡାନ୍ତ ହୋଇଥିବା କୁହାଯାଉଛି। ତେବେ ପ୍ରାର୍ଥୀ ଖୁବ ଶୀଘ୍ର ଏନେଇ ମଧ୍ୟ ପ୍ରକାଶ କରାଯିବ ଏବଂ ଅନ୍ୟପଟେ ବିଧାୟକ ମାନଙ୍କୁ ମଧ୍ୟ ଯଥେଷ୍ଟ ସମୟ କେମିତି ଦିଆଯିବ, ସେମାନେ ତାଙ୍କର ପ୍ରସ୍ତୁତି କରିବେ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ବିଧାୟକ ମାନଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହଉଛି ଏବଂ ବିଧାୟକ ମାନେ କେଉଁଭଳି ଭାବରେ ସହଭାଗିତା କରିବେ ଏବଂ କେମିତି ବିରୋଧୀଙ୍କ ପ୍ରାର୍ଥୀଙ୍କୁ ଚେକ୍ ଦେଇପାରିବେ ସେଥିପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରାଯାଉଛି ଯଦି କହିପାରିବା।